ବୌଦ୍ଧ ଜିଲ୍ଲା ରେ ଧାନ ମଣ୍ଡି ଖୋଲିବାର ଆରମ୍ଭରୁ ଚାଷୀ ଅସନ୍ତୋଷ, ଆସୁନାହିଁ ଟୋକନ୍, ମଣ୍ଡିରୁ ଉଠୁନି ଧାନ, 22 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ସବୁ ବୋଝ ଚାଷୀଙ୍କ ମୁଣ୍ଡରେ। ସ୍ୱଳ୍ପ ବୃଷ୍ଟିପାତ, ବିହନ, ଅଦିନିଆ ବର୍ଷା, ବାତ୍ୟା, ପୋକ ଓ ଚକଡ଼ା ରୋଗ ବ୍ୟତିବ୍ୟସ୍ତ କରିଦେଇଥିବା ବେଳେ ବୌଦ୍ଧ ଜିଲ୍ଲା ଚାଷୀଙ୍କୁ ଏବେ ବାର୍ଷିକ ଦୁଃଖ କଷ୍ଟ ଓ କ୍ଷୟକ୍ଷତି ଭୁଲି ବର୍ଷକର ଉପାର୍ଜିତ ଧାନ ଫସଲକୁ ସରକାରୀ ମଣ୍ଡିରେ ବିକିବା ବ୍ୟାହତ ହୋଇପଡ଼ିଛି। ଧାନ ମଣ୍ଡି ଖୋଲିବାର ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଇଛି। ଗତ 16 ତାରିଖ ଦିନ ସମସ୍ତ ପ୍ରଶାସନ ଅଧିକାରୀ ଉପସ୍ଥିତ ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ସ୍ଥାନୀୟ ବିଧାୟକ ଓ ମିଲରମାନଙ୍କ ଉପସ୍ଥିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ମଣ୍ଡି ଖୋଲିବାର ଆରମ୍ଭରୁ 2 ଦିନ ବିତି ନାହିଁ, ମଣ୍ଡିରେ ଦେଖା ଦେଲାଣି ଅବ୍ୟବସ୍ଥା। ମଣ୍ଡି ଖୋଲିଛି ସତ, ହେଲେ ଧାନ କିଣା ହେଉନାହିଁ। ଅନ୍ୟପଟେ ଚାଷୀ ଅଙ୍କ ଟୋକନ ସମସ୍ୟା ଦେଖା ଦେଲାଣି। ଟୋକନ ପାଉଥିବା ଚାଷୀ ଶୀତ କାକରରେ ରାତି ରାତି ଧରି ମଣ୍ଡିରେ ଧାନ ରଖି ଜଗି ବସିଛନ୍ତି। ଏହି ଅସୁବିଧାର ସମାଧାନ ନିମନ୍ତେ ଚାଷୀମାନେ ଏକତ୍ରିତ ହୋଇ ସମବାୟ ସମିତିର ସମ୍ପାଦକକୁ ଏକ ଦାବି ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯଦି 21 ଡିସେମ୍ବର 2025 ସୁଦ୍ଧା ତୁରନ୍ତ ଏହାର ସମାଧାନ କରାନଯାଏ, ରାଜରାସ୍ତାକୁ ଚାଷୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମନମୁଣ୍ଡା ଅଞ୍ଚଳର ଚାଷୀ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ONI news.
ଟୋକନ୍ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାରବାର ଯେ ଟୋକନ୍ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାଲି, ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ 16 ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ। ଯଦି ଆଗାମୀ 2 ଦିନ ଭିତରେ ସମାଧାନ କିଛି ନାଇଁ ହୁଏ, ସୋମବାର ଦିନଠୁ ଆମେ ରାଜରାସ୍ତାକେ ଆସିବୁ। ଏଇଟା ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲୁନ।
ମଣ୍ଡି ଖୋଲିଲାନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା କି ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା କି ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେନୁ ଆଜି ଲିଖିତ ଆକାରରେ। ଯଦି ଆଗକେ ସୁରୁଖୁରୁରେ ଧାନ କିଣା ବିକା ନାଇଁ ହେବା, ତାହେଲେ ଆମେ ରାସ୍ତାରୋକ କରିକିରି ଆନ୍ଦୋଳନ କରମୁ।
2 ଦିନ ଭିତରେ ଯାହା ଦେବା କଥା ନେଉ।